ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା ଗିରଫ। ଦୁର୍ନୀତିଖୋର ବାବୁଙ୍କର ୬ କୋଟିରୁ ଉର୍ଦ୍ଧ୍ବ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ରେଡ୍ ବେଳେ ରବିଙ୍କ ଘରୁ ମିଳିଥିଲା ୨ କିଲୋ ୩୦୦ ଗ୍ରାମର ସୁନା, ଦୁଇଟି କୋଠା, ୧୨ଟି ପ୍ଲଟର କାଗଜପତ୍ର। ଏହାସହ କୋଟିଏ ୨୦ ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ଯନ୍ତ୍ରୀଙ୍କ ନିକଟରୁ ମୋଟ ଠାବ ହୋଇଛି ୬ କୋଟିରୁ ଉର୍ଦ୍ଧ୍ବ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଭୁବନେଶ୍ୱରରେ ୫ଟି, କଟକରେ ୨ଟି ଏବଂ କେନ୍ଦ୍ରାପଡ଼ାରେ ୫ଟି ପ୍ଲଟ୍ ରହିଛି। ରେଡ୍ ବେଳେ ପୁଅର ଶ୍ୱଶୁର ଘର ଗଦି ତଳୁ ମିଳିଥିଲା ନଗଦ ୨୫ ଲକ୍ଷ ଟଙ୍କା। କଳା ଟଙ୍କାରେ ମଉଜ କରୁଥିଲେ ବାବୁ। ଭୁବନେଶ୍ୱର ଆଇଗିଣିଆ ଘରେ ଥିବା ଫରେନ୍ ବ୍ରାଣ୍ଡ ଘଣ୍ଟା ଦେଖି ଜଳକା ହୋଇଯାଇଥିଲା ଭିଜିଲାନ୍ସ। ଏପରିକି ରୂପା ଗ୍ଲାସରେ ପାଣି ପିଉଥିଲେ ଦୁର୍ନୀତିଖୋର ବାବୁ ରବି ନାରାୟଣ ପଣ୍ଡା। ଘର ଭିତରେ ଥିବା ସିକ୍ରେଟ ଚାମ୍ବରରୁ ଅନେକ ତଥ୍ୟ ପାଇଥିଲା ଭିଜିଲାନ୍ସ। ଠିକାଦାର ପୁଅ ସମିତ ପଣ୍ଡାଙ୍କ ଆକାଉଣ୍ଟକୁ ହୋଇଛି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱର ଟ୍ରାଞ୍ଜାକ୍ସନ। ଗତ ୨ ଦିନ ଧରି ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ା ଏବଂ ଉଦଳାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏକକାଳୀନ ୮ଟି ଟିମ୍ କରିଥିଲା ମାରାଥନ ରେଡ୍।
ତାଙ୍କର ପ୍ରାୟ ୬ କୋଟି ପାଖାପାଖି ସମ୍ପତ୍ତି, ଏସେଟ୍ସ ତାଙ୍କର ବାହାରିଛି, ଯେଉଁଟାକି ତାଙ୍କର 12 ଗୋଟି ପ୍ଲଟ୍ ଭୁବନେଶ୍ୱର, କେନ୍ଦ୍ରାପଡ଼ା, କଟକରେ ପାଇଛୁ। ତାପରେ ତାଙ୍କର ଗୋଟେ 3 ମହଲା ପ୍ରାସାଦ ଆଇଗିଣିଆରେ, ଗୋଟେ 2 ବେଡ଼ରୁମ୍ ଫ୍ଲାଟ୍, ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି କୋଟିଏ 30 ଲକ୍ଷ ଟଙ୍କାର ଡିପୋଜିଟ୍ ପାଇଛୁ। ତାଙ୍କୁ ଆଜି ଏନକ୍ୱାରି ସରିଲା ପରେ, ଏଫଆଇଆର୍ କଲା ପରେ ତାଙ୍କୁ ଆରେଷ୍ଟ କରି ଆମେ କୋର୍ଟକୁ ଚାଲାଣ କରିଛୁ।